Dinabandhu Muduli, all Odisha BA Salepur president.
କଣ କହିବି, ଆଜି ଯୋଉ ଗଣଧାରଣାରେ ଅଛନ୍ତି?
ଗଣଧାରଣା ଆମେ ଏଇଥିପାଇଁ ଦେଇଛୁ, ଏ ସରକାର ଆମକୁ 10ରୁ 15 ବର୍ଷ ହେଲା କନ୍ଦଉଛି। 8ରୁ 10 ହଜାର ଟଙ୍କାରେ 24 ଘଣ୍ଟା ଆଜ୍ଞା ଖଟଉଛି। ନା ଅଛି ମେଡିକାଲ ସୁବିଧା, ନା ଘର ଭଡ଼ା, ନା ଅଲଗା କୌଣସି ଫାସିଲିଟି। ଆମର ମାର୍ଚ୍ଚ ମାସ କଲେକ୍ସନ ହଉ କି ଫନି ହଉ କି ଅଲଗା ବନ୍ୟା ହଉ, ସବୁବେଳେ ଆମ ପିଲା ଅଲ୍ ଓଡ଼ିଶାରେ ଥିବା 30,000 କର୍ମଚାରୀ ସବୁବେଳେ କାର୍ଯ୍ୟରତ, କିନ୍ତୁ ତାର ମୂଲ୍ୟ କେହି ପାଉନାହାନ୍ତି। ଯାହା ଫଳରେ ଆଜି ଆମେ ରାଜରାସ୍ତାରେ ବିଧାନସଭା ଆଗରେ 4 ଦିନ ହେଲା ଆଜ୍ଞା ଶୀତ କାକରେ ପଡ଼ିଛୁ। ଏ ସରକାର ନିଦ ଭାଙ୍ଗୁନି। ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ଏ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ, ଏ ସରକାର ଆମ ଦୁଃଖ ବୁଝୁ। ଆମେ କାନ୍ଦିଲୁଣୁ ଆଜ୍ଞା। ଏଇ 10ରୁ 15 ବର୍ଷ ହେଲା ଆଜ୍ଞା 10ରୁ 8 ହଜାର ଟଙ୍କାରେ ଆଜ୍ଞା ଖଟୁଛୁ। ନା ସ୍ତ୍ରୀ କି ଖଣ୍ଡେ ଭଲ ଶାଢ଼ୀ ଦେଇପାରୁଛୁ, ନା ଛୁଆକୁ ଆଜ୍ଞା ମେଡିସିନ ଦେଇପାରୁଛୁ, ନା ଗୋଟେ ଭଲ ସ୍କୁଲରେ ଆଡମିସନ କରିପାରୁଛୁ, ନା ବାପା ମାଆଙ୍କୁ ଗୋଟେ ମେଡିକାଲ ଗୋଟେ ରୋଗ ବେମାରୀ ହେଲେ ଭଲ ଟ୍ରିଟମେଣ୍ଟ ଦେଇପାରୁଛୁ। ଆମର ନା ଅଛି ମେଡିକାଲର ସୁବିଧା ନା କିଛି। ଆପଣମାନେ କୁହନ୍ତୁ, 8ରୁ 10 ହଜାର ଟଙ୍କାରେ ଏ ଭୁବନେଶ୍ୱର କଟକ ଏରିଆରେ ଚଳିବା କେତେ କଷ୍ଟ। ତ ଏଇ ଜିନିଷ ପାଇଁ ଆମେ ରାଜରାସ୍ତାରେ ବସିଛୁ। ଏ ସରକାର ଯଦି ନ ଶୁଣନ୍ତି, 200ରୁ ଅଧିକ କର୍ମକର୍ତ୍ତା ଆମେ ଆତ୍ମାହୁତି ଦେବୁ। ଧନ୍ୟବାଦ।
ଦାବି ରଖିଛନ୍ତି?
ଦାବି ରହିଛି ଆଜ୍ଞା ସ୍ଥାୟୀ ନିଯୁକ୍ତି, ସ୍ଥାୟୀ କାମକୁ। ଯେହେତୁ ବିଦ୍ୟୁତ କ୍ଷେତ୍ର ଏକ ଏସେନ୍ସିଆଲ ଡିପାର୍ଟମେଣ୍ଟ, ଏଠି ସବୁଦିନ ପ୍ରତି ମାସରେ ଆମ ପିଲା ମରୁଛନ୍ତି। ପ୍ରତି ଏ ଟାଟା ପାୱାରକୁ ସରକାର ଆଣିଲା ଦିନଠୁ 3 ବର୍ଷରେ ଆମ 300ରୁ ଉର୍ଦ୍ଧ୍ୱ ଶ୍ରମିକ ଜୀବନ ହରାଇଲେଣି। ଆପଣମାନେ ଚିନ୍ତା କରନ୍ତୁ, ଇଣ୍ଡିଆ ବର୍ଡରରେ ଯେତିକି ଆଜ୍ଞା ଜୀବନ ଯାଉନଥିବ, ଆମ ଓଡ଼ିଶା ବିଦ୍ୟୁତ କ୍ଷେତ୍ରରେ ସେତିକି ଜୀବନ ଯାଉଛି। ତାର ମୂଲ୍ୟ ମିଳୁନି। ବିଦ୍ୟୁତ କ୍ଷେତ୍ରରେ କାମ କରୁଥିବା ସମୟରେ ଗୋଟେ ପିଲା ଯଦି ଜୀବନ ଚାଲି ଯାଉଛି ଆଜ୍ଞା, ତା କ୍ଷତିପୂରଣ ବି ଏ ସରକାର ଏବଂ ଟାଟା ପାୱାର ଦଉନି। ଟାଟା ପାୱାର ଆଉ ଏ ସରକାର ମିଶିକି ଲାଭବାନ ହଉଛନ୍ତି। ଆପଣମାନେ ଦେଖନ୍ତୁ, 10% ବଢୁଛି ପ୍ରତିବର୍ଷ, କରେଣ୍ଟ ବିଲ୍ ବଢୁଛି। ଆପଣମାନେ ଦେଖନ୍ତୁ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଦେଶ ହିତରେ କରିବୁ କାମ, କାମ ନବୁ ପୁରା।
ଆମେ ଅନୁରୋଧ କରୁଛୁ, ଯଦି ଏ ସରକାର ଆମ କଥା ନ ଶୁଣନ୍ତି, ଆମ 30,000 ଆମ ଅଲ୍ ଓଡ଼ିଶା ଥିବା ସମସ୍ତ ବିଏ କର୍ମଚାରୀ ୱିଥ୍ ତାଙ୍କ ଫ୍ୟାମିଲି ଆମେ ସମସ୍ତେ ଭୋଟ ବର୍ଜନ କରିବୁ ଏବଂ ଆସନ୍ତା କାଲିଠୁ ଅଲ୍ ଓଡ଼ିଶା ଅନ୍ଧାର କରିବୁ। ଏହା ପ୍ରତି ଯାହା ଅସୁବିଧା ଜନସାଧାରଣ ଭୋଗିବେ, ଏ ଟାଟା ପାୱାର ଏବଂ ସରକାର ଦାୟୀ ରହିବେ। ଧନ୍ୟବାଦ।
ଆପଣଙ୍କୁ ପରିଚୟ ଦେଇଦେବେ।
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ।
ଆଜି କଣ କହିବେ, ଆଜି ଲୋୟର ପିଏମଜିରେ ଏତେ ବଡ଼ ବିଶାଳ ଗଣଧାରଣା?
ଆଜିକୁ 4 ଦିନ ହେଲାଣି ଆମେ ଏଇ ଯୋଉ ଲୋୟର ପିଏମଜିକୁ ଓହ୍ଲେଇଛୁ, ତାର କାରଣ ହେଲା ସରକାର ବାରମ୍ବାର ଏଇ ଯୋଉ ବିଦ୍ୟୁତ ଠିକା ଶ୍ରମିକମାନଙ୍କୁ ଠକୁଛନ୍ତି। ସରକାର ଟାଟା ପାୱାରକୁ ଆଣିଲା ପରେ ଆମେ ଭାବିଥିଲୁ ଏକ ବହୁରାଷ୍ଟ୍ରୀୟ କମ୍ପାନୀ ଆସୁଛି, ଏ ଠିକା ଶ୍ରମିକମାନଙ୍କ ଦୁଃଖ ଦୂର ହବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଟାଟା ପାୱାର ଆସିଲା ପରେ ଏ ଯୋଉ ଠିକା ଶ୍ରମିକମାନଙ୍କୁ ଆହୁରି ଶୋଷଣ କଲା। ବର୍ଷେ ଧରି ଆମେ ବିଭିନ୍ନ ଲେବର ଡିପାର୍ଟମେଣ୍ଟ, ଟାଟା ପାୱାର, ରାଜ୍ୟ ସରକାର ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ ଆମର ଦୁଃଖ ଶୁଣିଲେ ନାହିଁ। ବାଧ୍ୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆଜକୁ 4 ଦିନ ହେଲା ରାଜରାସ୍ତାରେ ଶୋଇଛୁ। ଯୋଉ ବିଦ୍ୟୁତ ଠିକା କର୍ମଚାରୀମାନେ ଘର ଘର ଆଲୋକ ଦିଅନ୍ତି, ସେମାନେ 3 ରାତି ହେଲା ଏଇ ଲୋୟର ପିଏମଜିର ଗାନ୍ଧୀ ମାର୍ଗରେ ଶୋଉଛନ୍ତି।
କେହି ଆସିନାହାନ୍ତି ଆପଣଙ୍କ ପାଖକୁ?
ଆମେ ଗୋଟିଏ ଥର ଆଲୋଚନା କରିଛୁ, କିନ୍ତୁ ଏ ପର୍ଯ୍ୟନ୍ତ ତାର କୌଣସି ମାନେ ଫଳାଫଳ କ'ଣ ହେଲା ଆମକୁ ଜଣେଇ ନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମର ଦାବି ଗୁଡ଼ାକ ପୂରଣ ନ କରନ୍ତି, ତାହେଲେ ଏବେ ତ କାମ ବନ୍ଦ ହେଇନାହିଁ, ଆଗାମୀ ଦିନରେ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଏ ଯୋଉ ଗାଲୁଆ ଟାଟା ପାୱାର ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ମୋ ନାଁ କିଶୋର କୁମାର ନାୟକ। ମୁଁ ପୁରୀ ଡିଭିଜନରୁ ଆସିଛି। ମୁଁ ଦୀର୍ଘ 14 ବର୍ଷ କାଳ ଏମବିସି ପାଟର୍ନରେ କାମ କରୁଛି। କିନ୍ତୁ ଅତି ଦୁଃଖ ବିଡ଼ମ୍ବନାର ବିଷୟ, ଆମେ 14 ବର୍ଷ କାଳ କାମ କରିସାରିଲା ପରେ ମଧ୍ୟ ଆମକୁ ଯେଉଁ ଆଉଟସୋର୍ସିଂର ମାନ୍ୟତା ମିଳୁନି ଏବଂ ଆମକୁ ଠିକାରେ ଠକି ଦିଆଯାଇଛି। ଯେଉଁ ମୋର ପୂର୍ବ ବକ୍ତା କହୁଥିଲେ, ଆମକୁ 7-8 ହଜାର, 10,000 ଟଙ୍କାର ମାସିକ ପାରିଶ୍ରମିକ ଦେଇ ଟାଟା ପାୱାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାର ପରିଣାମ ଆଜି ଲୋୟର ପିଏମଜିରେ ସାବ୍ୟସ୍ତ ହେବାକୁ ଯାଉଛି।
ଆପଣ କେତେ ଦିନ ହେଲାଣି?
ଆମେ ଏଠି ଦୀର୍ଘ 4 ଦିନ କାଳ ଅହରାତ୍ର ଧାରଣା ଦେଉଛୁ। ଏ ଧାରଣାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିଛୁ, କାରଣ ଆମର ଯେଉଁ 6 ଦଫା ଦାବି ନେଇ ନିଖିଳ ଓଡିଶା ବିଦ୍ୟୁତ ମଜଦୁର ମହାସଂଘ ଓଡ଼ିଶା ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଉଛି, ତାର ମୁଖ୍ୟ ମୁଦ୍ଦା ରହିଛି ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ 21,000 ପ୍ରୋତ୍ସାହନ ଆମର ଦାବି ଏବଂ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଟେକ୍ନିକାଲ କ୍ଷେତ୍ରରେ ITI certificate ହାସଲ କରିଛନ୍ତି, ସେମାନଙ୍କୁ କୁଶଳୀ ଦରମା ଆମର ଦାବି ଏବଂ ଆମର ଜବ୍ର ସିକ୍ୟୋର ରହିବା ଦରକାର, ଚାକିରିର ସର୍ତ୍ତାବଳୀ ରହିବା ଦରକାର। ନଚେତ୍ ଯଦି ଆମେ କୌଣସି କ୍ଷେତ୍ରରେ ପ୍ରତିବାଦ କରୁଛୁ, ସେମାନେ ଆମକୁ ବେଆଇନ ଭାବେ ଛଟେଇ କରୁଛନ୍ତି, ଯାହାଫଳରେ ବିଭିନ୍ନ କ୍ଷେତ୍ରରେ 14 ବର୍ଷ କାମ କରିସାରିଲା ପରେ ଗୋଟେ ସଂସ୍ଥାରେ ସେ ଛଟେଇ ହେଲା ପରେ କ'ଣ କରିବ, ତା ପରିବାରକୁ କି ପରିଚୟ ଦେବ? ମୋ ପୂର୍ବରୁ ଭାଇ କହୁଥିଲେ, ଆମେ ଗତ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜାରେ ଆମ ପିଲାମାନେ ଯେତେବେଳେ ଆମକୁ ସାଧାରଣତଃ 100-200 ଟଙ୍କାର ଖଣ୍ଡେ ସାର୍ଟ ପ୍ୟାଣ୍ଟ ମାଗୁଛନ୍ତି, ଆମେ ତାକୁ ଦେଇପାରୁନାହୁଁ ଏବଂ ତାଙ୍କୁ ବୁଝେଇ କହୁଛୁ, ଏ ବର୍ଷ ସରସ୍ୱତୀ ପୂଜା ଗଲେ ମଧ୍ୟ ଆର ବର୍ଷ ସରସ୍ୱତୀ ପୂଜା ଆସିବ, ତମେମାନେ ଅପେକ୍ଷା କର। ଆଜି ଆମର ଅବସ୍ଥା ଭଲ ନାହିଁ, ଆମେ ନିଶ୍ଚିନ୍ତ ପାଇଁ ତମ ପାଇଁ ସାର୍ଟ ପ୍ୟାଣ୍ଟ କିଣି ଆଣିବୁ। କିନ୍ତୁ ଆମକୁ ଏଠାରେ ଯେଉଁ ଦଲାଲ ଟାଉଟର ମାନେ ଟାଟା ପାୱାରରେ ଅଛନ୍ତି, ରାଜ୍ୟ ସରକାରଙ୍କର ବଡ଼ପଣ୍ଡା ମାନଙ୍କ ସହିତ ହାତ ମିଳାଇ ଯେଉଁ ମଧୁଚନ୍ଦ୍ରିକା ବା ଯେଉଁ ଦୁଇ କୋଣୀୟ ପ୍ରେମ ସୃଷ୍ଟି କରିଛନ୍ତି, ଯାହାର ଫଳସ୍ୱରୂପ ଆଜି 30,000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଓଡ଼ିଶାର ଆଜି ଗାନ୍ଧୀ ମାର୍ଗର ଲୋୟର ପିଏମଜିରେ ସଂଘର୍ଷ କରୁଛନ୍ତି। ଏ ସଂଘର୍ଷକୁ ଅହରାତ୍ର କରାଯାଉଛି। ଦରକାର ପଡ଼ିଲେ ସମଗ୍ର ଓଡ଼ିଶାର 314 ବ୍ଲକରେ ଆମେ ଅନ୍ଧକାର କରିବୁ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଆମର ପରିବାର ସହିତ ଶୁଭେଚ୍ଛୁ ସମର୍ଥକ ସମସ୍ତଙ୍କୁ ନିବେଦନ କରୁଛୁ ଏବଂ ସମସ୍ତଙ୍କ ସମର୍ଥନ ସାହସରେ ଆମେ ଏଠାରେ ନିଷ୍ପତ୍ତି ନେଉଛୁ।
ଆଗାମୀ ପଦକ୍ଷେପ କଣ ରହିବ?
ଆମର ଆଗାମୀ ପଦକ୍ଷେପ ହବ, ପ୍ରଥମ ପଦକ୍ଷେପ ହବ ଆମେ ସାରା ଓଡ଼ିଶା ଅନ୍ଧକାର କରିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଯୋଉ ଭୋଟ ଆସୁଛି ତାକୁ ବର୍ଜନ କରିବୁ। ଯଦି ବର୍ଜନ ନ କରିପାରିବୁ, ତାହେଲେ ଓଡ଼ିଶାର ସମଗ୍ର 314 ବ୍ଲକର ଯେତେ ଠିକା କର୍ମଚାରୀ ଅଛନ୍ତି, ଖାଲି ବିଦ୍ୟୁତ ସେକ୍ଟର ନୁହେଁ, ସବୁ ସେକ୍ଟର ଠିକା କର୍ମଚାରୀ ମାନଙ୍କୁ ନେଇ ଏ ଯୋଉ ଆଉଟସୋର୍ସିଂ ସରକାର ଏଠାରେ ଚାଲିଛି, ତାକୁ ଦୃଢ଼ ଜବାବ ଦେବୁ। ଦରକାର ପଡ଼ିଲେ ବେ ଅଫ ବେଙ୍ଗଲ, I mean ବଙ୍ଗୋପସାଗରରେ ଏ ସରକାରକୁ ଫୋପାଡ଼ି ଦେବୁ। ଆମ ଦାବି, ଟାଟା ପାୱାର ହାୟ ହାୟ, ଟାଟା ପାୱାର ଛେ ଛେ, ଟାଟା ପାୱାର ଥୁ ଥୁ, ଟାଟା ପାୱାର ଗୋ ବ୍ୟାକ୍। ନିଖିଳ ଓଡ଼ିଶା ଜିନ୍ଦାବାଦ, ନିଖିଳ ଓଡ଼ିଶା ଜିନ୍ଦାବାଦ, ଅଲ ଓଡ଼ିଶା ବିଏ ଜିନ୍ଦାବାଦ।
ସମାନ କାମ ସମାନ ଦରମା আমার ଦାବି। ସମାନ କାମ ସମାନ ଦରମା আমার ଦାବି।